ତୈଳଦର ବୃଦ୍ଧିକୁ ନେଇ ଗତ ଶନିବାର କଂଗ୍ରେସ ପକ୍ଷରୁ ଜିଲ୍ଲାବ୍ୟାପୀ ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। କିନ୍ତୁ ବଡ଼ଚଣାର ଚିତ୍ର ଟିକେ ଭିନ୍ନ ଥିଲା। ବଡ଼ଚଣାରେ ପ୍ରତିବାଦ ହୋଇଥିଲା, ହେଲେ ଗୋଟିଏ ଗୋଷ୍ଠୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜୟ ସାମଲଙ୍କ ନେତୃତ୍ୱରେ ପ୍ରତିବାଦ କରିଥିବା ବେଳେ ଆଉ ଏକ ଗୋଷ୍ଠୀ ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ପୁଅ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ପ୍ରତିବାଦ କରିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏଭଳି ଅପରିଣାମ ଦୃଷ୍ଟି ପାଇଁ ସାଧାରଣ ଜନତାଙ୍କୁ ଏତେ କଷ୍ଟ ମିଳୁଛି ଆଉ କଂଗ୍ରେସ ତାହାର ପ୍ରତିବାଦରେ ବିକ୍ଷୋଭ କରୁଛି, ତାହେଲେ ଗୋଟିଏ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଏଭଳି ଦୁଇ ଫାଳିଆ ବିବାଦ କାହିଁକି? ଏଭଳି ପ୍ରତିବାଦକୁ ନେଇ ଏବେ ନାନା କଥା ଶୁଣିବାକୁ ମିଳୁଛି। ନିର୍ବାଚନ ମଣ୍ଡଳୀରେ ଆଲୋଚନା ହେଉଛି, ମୋଟେ କ୍ଷମତା ନାହିଁ କିନ୍ତୁ ଦଳରେ ପିଟାପିଟି। ବଡ଼ଚଣାରେ ଗତ ବିଧାନସଭା ନିର୍ବାଚନରେ ଦଳ ଅମାନତ ରକ୍ଷା କରିପାରିନଥିଲା, ଅଥଚ ଦଳରେ ଏବେ ଗୋଷ୍ଠୀ କନ୍ଦଳ ତୀବ୍ର ଦେଖିବାକୁ ମିଳୁଛି। ଏଠାରେ ସ୍ମରଣଯୋଗ୍ୟ ଏକଥା, ସମଗ୍ର ଜିଲ୍ଲାରେ ବିଜୁ ଜନତା ଦଳ ତାର କାୟା ବିସ୍ତାର କରିଥିବା ବେଳେ ବଡ଼ଚଣାରେ କିନ୍ତୁ କଂଗ୍ରେସ ପତାକା ଉଡ଼ିବାର ଦେଖାଯାଇଥିଲା। କିନ୍ତୁ ନିକଟରେ କଂଗ୍ରେସର ସଂଗଠନକୁ ବିରୋଧୀମାନେ ଭାଙ୍ଗି ଚୁରମାର କରିଦେବାରେ ସକ୍ଷମ ହୋଇଛନ୍ତି। ଫଳସ୍ୱରୂପ 2019 ନିର୍ବାଚନରେ ଶେଷ ମୁହୂର୍ତ୍ତରେ ସୀତାକାନ୍ତ ମହାପାତ୍ରଙ୍କ ଟିକେଟ୍ ଫେରାଇବା ଆଉ ଜନ୍ମେଜୟ ଲେଙ୍କା ବିଜେଡିରେ ସାମିଲ ହେବା ଦଳ ପାଇଁ ଖୁବ୍ ମହଙ୍ଗା ପଡ଼ିଥିଲା। ଯଦିଓ ନିର୍ବାଚନ ପୂର୍ବରୁ ସୀତାକାନ୍ତ ମହାପାତ୍ରଙ୍କ ପୁଅଙ୍କ ନାମ ଚର୍ଚ୍ଚା ହେଉଥିଲା, ହେଲେ ତାଙ୍କ ବାପା ଟିକେଟ୍ ଫେରାଇ ଦେବା ପରେ ଅଜୟ ସାମଲଙ୍କୁ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ କରାଯିବା, ଯାହାକି ଘଟଣାର ମୋଡ଼ ବଦଳାଇ ଦେଇଥିଲା। ତେବେ କଂଗ୍ରେସର ଏଭଳି ଦୁର୍ଦ୍ଦିନ ଖାଲି ବଡ଼ଚଣାର ନୁହେଁ, ସାରା ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀରେ ଏବେ ଦେଖିବାକୁ ମିଳୁଛି। ନିକଟରେ ଜିଲ୍ଲାରୁ ବନ୍ଦିତା ପରିଡ଼ା ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ହେବା ପରେ ଦଳରେ ଯେଉଁ ପରିବର୍ତ୍ତନ ଆଶା କରାଯାଉଥିଲା, ତା ପ୍ରାୟତଃ ଦେଖାଯାଉନାହିଁ। କେବଳ କୋରେଇକୁ ଛାଡ଼ିଦେଲେ ଅନ୍ୟ 6ଟି ନିର୍ବାଚନ ମଣ୍ଡଳୀରେ ଦଳ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଏପରିକି ଏବେ ଯଦି ନିର୍ବାଚନ ହୁଏ, ଅନେକ ବିଧାନସଭାରେ କଂଗ୍ରେସ ପାଇଁ ପ୍ରାର୍ଥୀ ମିଳିବା ମଧ୍ୟ କଷ୍ଟକର ହୋଇପାରେ। କର୍ମୀ ବା ନେତାଙ୍କ ମନରେ ସରାଗ ଆଗପରି ନାହିଁ। 20 ବର୍ଷ ଧରି କ୍ଷମତା ବାହାରେ ରହିବା ଦ୍ୱାରା ତୃଣମୂଳ କର୍ମୀମାନେ ନିରୁତ୍ସାହିତ ହୋଇପଡ଼ିଲେଣି। ଅନେକ ନେତା ଦଳ ଛାଡ଼ି ବିଜେଡି ଆଉ ବିଜେପିରେ ସାମିଲ ହୋଇଗଲେଣି। ରାଜ୍ୟଠାରୁ ଜିଲ୍ଲା ପର୍ଯ୍ୟନ୍ତ ସବୁ କିଛି ଦଳରେ ଅସଜଡ଼ା ପରି ଲାଗୁଛି। ଆଉ ଏହି ଧାରା ଯଦି ଜାରି ରହେ, ତାହେଲେ ଆଗାମୀ ଦିନରେ ଦଳ ଜିଲ୍ଲାରୁ ସମ୍ପୂର୍ଣ୍ଣ ମୂଳପୋଛ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ତେବେ ବଡ଼ଚଣାର କର୍ମୀମାନଙ୍କ ମଧ୍ୟରେ ବିବାଦ କେବଳ ଭାତ ହାଣ୍ଡିରୁ ଗୋଟିଏ, ହେଲେ ସାରା ଜିଲ୍ଲାରେ ଏବେ ସେ ସମାନ ଅବସ୍ଥା। Bureau report, Jajpur news.